ହାଇ ଗାଇସ୍, ନମସ୍କାର। ମୁଁ ଲୀନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲିନାସ୍ ବ୍ଲଗ୍କୁ। ମୁଁ ଆପଣଙ୍କୁ ମଝିରେ ଗୋଟେ ଛୋଟ ଭିଡ଼ିଓଟେ ଦେଖେଇଥିଲି। ତା ବିଷୟରେ ମୋ ପାଖେ ଡିଟେଲ୍ସ ଇନଫର୍ମେସନ୍ ନଥିଲା। ଓନ୍ଲି କେବଳ ମୁଁ କହିଥିଲି ଯେ ଏଇଟା କ୍ରାନବେରୀ ହିବିସ୍କସ୍, ଗୋଟେ ମନ୍ଦାର ପ୍ରଜାତିର ଗଛ। ଆପଣମାନେ ଦେଖନ୍ତୁ, ମୁଁ ଏଇଟା ମୋ ଭିଲେଜରେ ଲଗେଇଛି। ପ୍ରବଳ ମାତ୍ରାରେ ଏଇଟା ହେଇଛି ଫ୍ଲାୱାର୍ସ, ଆପଣ ଦେଖିପାରୁଥିବେ। ମୁଁ ଗୋଟେ ବହୁତ ପାଖରୁ ଆପଣଙ୍କୁ ଦେଖାଉଛି। ଗୋଟିଏ ଗଛରେ ଆପଣ ଦେଖନ୍ତୁ, ଏଭ୍ରି ନୋଡ଼ରେ ଆପଣ ଦେଖିପାରୁଥିବେ ତାର ଫ୍ଲାୱାର ହେବା ପାଇଁ ହେଇଛି। ଆପଣ ଏରିଆଟିକୁ ଦେଖନ୍ତୁ, ମୋ ପାଖେ ବର୍ତ୍ତମାନ 20-25ଟି କ୍ରାନବେରୀ ହିବିସ୍କସ୍ ହେଇଛି। ଖାଲି ଫ୍ଲାୱାର୍ସ ହିଁ ଫ୍ଲାୱାର୍ସ ଆପଣ ଦେଖିପାରୁଥିବେ। ଏଇଟା ଆକ୍ଚୁଆଲି ବ୍ଲଡ଼ ପ୍ରେସର ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଜିନିଷଟିଏ, ମାନେ ଗଛଟିଏ। ଆପଣ ଦେଖିପାରୁଛନ୍ତି, ମୋ ପାଖେ ଏହାର ପତ୍ରଟା ବି ପୁରା ବ୍ରାଉନ୍ ଇନ୍ କଲର୍, ପୁରା ଗ୍ରୀନ୍ ଭିତରେ ପୁରା ବଢ଼ିଆ ଦେଖାଯାଉଛି। ବହୁତ ସାରା ହେଇଛି, ବହୁତ ସାରା। କେତେ ଭରପୁର ମାତ୍ରାରେ ହେଇଛି ଏଇ ଯେଉଁ କ୍ରାନବେରୀ ହିବିସ୍କସ୍। ପତ୍ରଟି ଭେଣ୍ଡି ପତ୍ର ଭଳିଆ। ଏଇଟା ବହୁତ କାମରେ ଆସେ। ୟାର ଯଦି ଆପଣ ଏଇ ଯେଉଁ ଫ୍ଲାୱାରଟିକୁ, ୟାର ଫ୍ଲାୱାରଟିକୁ ଯଦି ଆପଣ ଟି କରି ପିଇବେ କିମ୍ବା ଗରମ ପାଣିରେ ପକାଇ ପିଇବେ, ତାହେଲେ ଆପଣଙ୍କର ହାଇ ବ୍ଲଡ଼ ପ୍ରେସର ଯେଉଁଟା ଅଛି ସେଇଟା କମିଯାଏ। ଇଭେନ୍ ତା ପତ୍ର ବି ବହୁତ ଦରକାରୀ। ଆପଣ ଦେଖିପାରୁଛନ୍ତି, ଏରିଆଟି ପୁରା ମୋର ହେଇଛି କ୍ରାନବେରୀ ହିବିସ୍କସ୍ରେ। ପୁରା ଫ୍ଲାୱାର ବି ଆପଣ ଦେଖିପାରୁଛନ୍ତି। ଏହାର ହାଇଟ୍ ଗୋଟେ ପାଖାପାଖି 6 ଫିଟ୍ 7 ଫିଟ୍ ଉପର। ଏ ଗଛଟିକୁ ଦେଖନ୍ତୁ, କେତେ ହାଇଟ୍ରେ ହେଇଛି। ଏଇଟା ବହୁତ ହି ଅଧିକା ୟାର ହାଇଟ୍। ଗୋଟିଏ ଜାଗାରେ ପ୍ରବଳ ମାତ୍ରାରେ ଗଛ ଗୁଡ଼ିକ ହେଇଛି, ଆପଣ ଜାଣିପାରୁଥିବେ। ମୁଁ କହିଥିଲି କେମିତି ହୁଏ ପ୍ରପାଗେଟ୍। ଏହାର ପ୍ରପାଗେଟ୍ ହେବାର ଦୁଇଟି ଅପସନ୍ ଅଛି। ମଞ୍ଜିଟା ଯେଉଁଟା ହେଉଛି ସେଇଟା ତ ମୁଁ ବର୍ତ୍ତମାନ ସୁଦ୍ଧା ଦେଖିପାରୁନି, କିନ୍ତୁ କଟିଙ୍ଗସ୍ ଯଦି ଆପଣ କରିବେ, କଟିଙ୍ଗସ୍ ଥ୍ରୁରେ ଏଇଟା ହେଇଯାଉଛି। କିନ୍ତୁ ଏଇଠି ଯେଉଁ ମୁଁ ଲଗେଇଥିଲି, ଦୁଇ ତିନିଟି ଗଛ ଲଗେଇଥିଲି, କିନ୍ତୁ ବର୍ତ୍ତମାନ ୟାକୁ ମୁଁ ଦେଖିଲିଣି 20-25 ହେଲାଣି। ୟା ମାନେ ନିଶ୍ଚୟ ଭାବରେ କେଉଁଠି ନା କେଉଁଠି ମଞ୍ଜି ଥ୍ରୁରେ ଏଇଟା ହେଉଛି। ମୁଁ ତ ବର୍ତ୍ତମାନ ସୁଦ୍ଧା ଦେଖିପାରିନି। ଆପଣମାନେ ଘରେ ଲଗାନ୍ତୁ, ଏଇଟା ଗୋଟେ ବହୁତ ଭଲ ଗଛଟିଏ, ଦରକାରୀ ଗଛ ମଧ୍ୟ। ଯେମିତି ଆମେ କରିପତ୍ରକୁ ୟୁଜ୍ କରୁଛୁ, ସେମିତି ଟାଇପ୍ର ଇଏ ଆପଣ ଦେଖିପାରୁଛନ୍ତି। ବହୁତ ଇମ୍ପୋର୍ଟାଣ୍ଟ ଗଛଟିଏ। ଓକେ ଗାଇସ୍, ଆପଣମାନେ ଦେଖନ୍ତୁ, ମୋ ଚ୍ୟାନେଲକୁ ଆହୁରି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ମୁଁ ଆହୁରି ନୂଆ ନୂଆ ଭିଡ଼ିଓ ନେଇ ଆପଣଙ୍କ ପାଖକୁ ଆସିବି। Thank you.